ଆଉ କେତେ ବୋହୂ ଦାଣ୍ଡକୁ ଆସିବେ ଧାରଣା ପାଇଁ? ପୁଣି ଏବେ ସମାନ ଘଟଣା ଆଉ ସମାନ ଅଭିଯୋଗ। ଶାଶୁ ଘରେ ଜାଗା ନାହିଁ ବୋହୂର। ମହିଳା ସମାଜ ସହ ଅନଶନରେ ବସିଛି ଏବେ ବୋହୂ। ଶ୍ୱଶୁର ଘର ଲୋକେ ଠିକ୍ ଯଦି ଲୁଚିଛନ୍ତି କାହିଁକି? ସାଧାରଣରେ ଏବେ ଉଠୁଛି ପ୍ରଶ୍ନ। ସ୍ୱାମୀ ଓ ଶ୍ୱଶୁରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ଘର ଆଗରେ ଧାରଣାରେ ବସିଛନ୍ତି ଏହି ମହିଳା ଜଣକ। ତେବେ ମହିଳା ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ସତ୍ୟନାରାୟଣ ମହାରଣାଙ୍କ ଝିଅ ସସ୍ମିତା ମହାରଣା, ଯିଏକି 2020 ମସିହାରେ ସାଲେପୁର ଥାନା ବାଛୁଆତି ଗାଁର ସୁସେନ ମହାରଣାଙ୍କୁ ବିବାହ କରିଥିଲେ। ହେଲେ ଏଠି ଅଭିଯୋଗ କରିଛନ୍ତି, ବିବାହ ସମୟରେ ଯୌତୁକ ଦିଆଯାଇଥିଲେ ବି କିନ୍ତୁ ଅଧିକ ଯୌତୁକ ମାଗିବା ଆରମ୍ଭ କରିଥିଲେ ଶାଶୁଘର ଲୋକେ। ଖାଲି ସେତିକି ନୁହେଁ, ଶ୍ୱଶୁର ତାଙ୍କ ଉପରେ ଖରାପ ନଜର ରଖିଥିଲେ ବୋଲି ଅଭିଯୋଗ କରି ସାଲେପୁର ଥାନାର ଦ୍ୱାରସ୍ଥ ହୋଇଥିଲେ ସସ୍ମିତା ମହାରଣା।
ମୁଁ ବାହା ହେଇଥିଲି 2020 13/7 ଜୁଲାଇରେ ମୁଁ ସୁସେନ କୁମାର ମହାରଣାଙ୍କୁ। ତ ବାହାଘର ଭିତରେ ମୋତେ ମାନସିକ ଶାରୀରିକ ଯନ୍ତ୍ରଣା ଦେଲେ ଆଉ 10 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ଢେଙ୍କାନାଳ ଜାଗା ଡିମାଣ୍ଡ କଲେ, ହୋଣ୍ଡା କାର୍ ଡିମାଣ୍ଡ କଲେ। ଆମେ 5 ଲକ୍ଷ ଟଙ୍କା ତାଙ୍କୁ ଯୌତୁକ ଆକାରରେ ଦେଲୁ, ତାପରେ ସୁନାଗହଣା ସବୁ କିଛି ଦେଲୁ, ତଥାପି ସେଥିରେ ସନ୍ତୁଷ୍ଟ ହେଲେନି। ତାପରେ ମୋ ଶ୍ୱଶୁର ମୋ ପ୍ରତି ବହୁତ ଜିନିଷ ଆଟେମ୍ପ୍ଟ କରିଛନ୍ତି ରେପ୍ କରିବା ପାଇଁ, ଯେଉଁଟାକି ମୁଁ ମୋ ଶ୍ୱଶୁରଙ୍କ, ମୋ ହଜବେଣ୍ଡଙ୍କ ଆଗରେ କହିଲି, ତଥାପି ସେ ମୋ ହଜବେଣ୍ଡ ବିଶ୍ୱାସ କଲେନି। ଥରେ ରାତିରେ ଏମିତି ଟାଇପ୍ର କରିଥିଲେ, ମୋ ପେଟରେ ହାତ ମାରିଥିଲେ ଶ୍ୱଶୁର। ତ ମୁଁ ହଜବେଣ୍ଡକୁ ଯେତେବେଳେ କହିଲି, ହଜବେଣ୍ଡ ମୋତେ କହିଲେ ଯେ ମୋ ବାପା ଏଇଟା ସବୁ କିଛି କରୁନାହାନ୍ତି। ମୁଁ ଯେତେବେଳେ ଘର ଲୋକଙ୍କୁ କମ୍ପ୍ଲେନ୍ କଲି, ଘର ଲୋକ କହିଲେ ହଉ ମୁଁ ଆସୁଛୁ ଆମେ, ନା ଯଦି ତ ନ ଆସିବୁ ମୁଁ ସୁସାଇଡ଼୍ କରିଦେବି। ତ ମୋ ଶ୍ୱଶୁର କହିଲେ ପାଟି କରନି, ଗାଁ ଲୋକ ଶୁଣିଦେବେ, ସମସ୍ତେ ଶୁଣିଦେଲେ ମୋର ଇଜ୍ଜତ ମହତ ପଳେଇବ।
ସାଲେପୁର ପୁଲିସ ସସ୍ମିତାଙ୍କୁ ନ୍ୟାୟ ଦେବାରେ ବିଳମ୍ବ କରୁଥିବାରୁ ବାଧ୍ୟ ହୋଇ କିଛି ସ୍ଥାନୀୟ ମହିଳାମାନଙ୍କୁ ଧରି ସସ୍ମିତା ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ସେପଟେ ଶ୍ୱଶୁର ଘର ଲୋକେ ଘର ତାଲା ଦେଇ କେଉଁଆଡ଼େ ପଳାଇ ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି।
ଆଜ୍ଞା, ସେ ଏଠିକାର ଗୋଟେ ବୋହୂ, ତାଙ୍କର ବାହାଘର ହେଲା ବେଳେ ଆମେ ଜାଣିଥିଲୁ, କିନ୍ତୁ ଆମେ ସେ ବୋହୂକୁ କେବେ ଦେଖିନୁ କି ଜାଣିନୁ। କୁଆଁର ପୂର୍ଣ୍ଣିମା ପରେ ସେ ବୋହୂ ଆସିଲା ପରେ ଆମେ ଜାଣିଲୁ। କେମିତି ଜାଣିଲୁ ନା, ସେ ବୋହୂ ଆସିକି ଦୁଆର ମୁହଁରେ କାନ୍ଦୁଛି। ଆମେ ଯାଉଥିଲୁ, ଆମେ ପଚାରିଲୁ କ'ଣ ପାଇଁ କାନ୍ଦୁଛ? ନା ମୋ ଶାଶୁ, ମୋ ଶ୍ୱଶୁର, ମୋ ସ୍ୱାମୀ ଘରେ ପୁରେଇ ଦେଉନାହାନ୍ତି। କାହିଁ ପୁରେଇ ଦେଉନାହାନ୍ତି? ନା କୁଆଁର ପୂର୍ଣ୍ଣିମା ମୋତେ ନେଇ ଛାଡ଼ିଥିଲେ, ଆଉ ଯେତେବେଳେ ଆସିଲି ମୋତେ ଘରେ ପୁରେଇ ତାଙ୍କ। ସେଇଠୁ ସେ ଝିଅର ମାଆ କହିଲେ ଆଉ ଦେଖୁନ, ଆଉ ଆମକୁ ଘରେ ପୁରେଇ ଦେଉନାହାନ୍ତି, ଆଉ ସେ ବାପ ପୁଅ କୁଆଡ଼େ ପଳେଇଲେଣି।
ଏପଟେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମାମଲା କୋର୍ଟରେ ବିଚାରାଧୀନ ଥିବା ମଧ୍ୟ ସୂଚନା ମିଳିଛି। ତେବେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବାରୁ ସମାଜ ଉପରେ ଏହାର ଖରାପ ପ୍ରଭାବ ପଡୁଛି ବୋଲି ସାଧାରଣରେ ଏବେ ଚର୍ଚ୍ଚା ହେଉଛି।
ଏ ଝିଅଟି ସକାଳୁ ଆସିକିରି ମୋ ପାଖରେ ପହଞ୍ଚିଲେ। ମୋତେ ପହଞ୍ଚିକିରି ମୋତେ ଜଣେଇଲେ ଯେ ଏମିତି ମାଉସୀ, ମୁଁ ବହୁତ ଅସୁବିଧାରେ ଅଛି। କହିଲେ ମୁଁ ଆତ୍ମହତ୍ୟା କରିବି, ମୋତେ ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି। ମୁଁ କହିଲି କ'ଣ ହେଇଛି? ନା ମୋ ଶ୍ୱଶୁର ଆଉ ମୋ ହଜବେଣ୍ଡ ଘର ତାଲା ପକାଇ ମୋତେ ଘରେ ପୁରଉନାହାନ୍ତି। ସେଠୁ ମୁଁ ତାଙ୍କ ସହିତ ଆସିଲି। ଯେତେବେଳେ ସରକାରଙ୍କର ଆମର ଘୋଷଣା କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଦେଉଛି, ନାରୀକି ସମ୍ମାନ ଦେଉଛି, ନାରୀକି ସମ୍ମାନ ଦିଅ, ଜଣେ ନାରୀ ନିର୍ଯାତିତ କ'ଣ ପାଇଁ ହେବେ ଆମ ଆଗରେ? ତାପରେ ନାରୀ କ'ଣ ଖେଳଣା? ଜଣକୁ ମ୍ୟାରେଜ୍ କରିବେ, ଡିଭୋର୍ସ ଦେବେ, ପୁଣି ଆଉ ଜଣକୁ ମ୍ୟାରେଜ୍ କରିବେ। ଏସବୁ ଅନ୍ୟାୟକୁ ଆମେ ପ୍ରଶ୍ରୟ ଦେବୁନି। ତେଣୁ ଆମେ ଆଜି ନାରୀ ସମାଜ ଏକାଠି ହେଇଛୁ। ଏ ଝିଅକୁ ଯଦି ନ୍ୟାୟ ନ ମିଳିବ, ଆମେ ଶହ ଶହ ନାରୀ ରାଜରାସ୍ତାକୁ ଓହ୍ଲେଇବୁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।